ନାଇଁ, ମହିଳାମାନଙ୍କୁ ଯିଏ ବି ବିରୋଧ କରୁ, ଯିଏ ବି ଅପମାନିତ କରୁ, ସେଟାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଲୋକ ଆମକୁ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ମା ମାଟିକି ଯିଏ ବିରୋଧ କରେ, ମା ମାଟି ବିରୁଦ୍ଧରେ ଯିଏ କୁହେ, କଂଗ୍ରେସ କେ ବରଦାସ୍ତ କରିନି, କରିବାର ପ୍ରଶ୍ନ ଉଠୁନି।
କିଏ କରୁଛି ମହିଳାମାନଙ୍କୁ ଅପମାନିତ?
ଯୋଉ ଦଳ ଯାହାକୁ ଯେ ଦଳ ହଉ, ଯୋଉ ଦଳ ଲୋକ ହଉଛି ହଉ, ସେ କଂଗ୍ରେସ ହଉ କି ବିଜେପି ହଉ କି ବିଜେଡି ହଉ, ଯିଏ ମହିଳାମାନଙ୍କୁ ଅସମ୍ମାନ କରିବ ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଆମ କଂଗ୍ରେସ ଦଳ କେବେ ମହିଳାମାନଙ୍କୁ ଅସମ୍ମାନିତ କରିନି। ନାଇଁ, ମହିଳାମାନଙ୍କୁ ଯିଏ ବି ବିରୋଧ କରୁ, ଯିଏ ବି ଅପମାନିତ କରୁ, ସେଟାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଲୋକ ଆମକୁ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ମା ମାଟିକି ଯିଏ ବିରୋଧ କରେ, ମା ମାଟି ବିରୁଦ୍ଧରେ ଯିଏ କୁହେ, କଂଗ୍ରେସ କେ ବରଦାସ୍ତ କରିନି, କରିବାର ପ୍ରଶ୍ନ ଉଠୁନି।
କିଏ କରୁଛି ମହିଳାମାନଙ୍କୁ ଅପମାନିତ?
ଯୋଉ ଦଳ ଯାହାକୁ ଯେ ଦଳ ହଉ, ଯୋଉ ଦଳ ଲୋକ ହଉଛି ହଉ, ସେ କଂଗ୍ରେସ ହଉ କି ବିଜେପି ହଉ କି ବିଜେଡି ହଉ, ଯିଏ ମହିଳାମାନଙ୍କୁ ଅସମ୍ମାନ କରିବ ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଆମ କଂଗ୍ରେସ ଦଳ କେବେ ମହିଳାମାନଙ୍କୁ ଅସମ୍ମାନିତ କରିନି। ନାଇଁ, ମହିଳାମାନଙ୍କୁ ଯିଏ ବି ବିରୋଧ କରୁ, ଯିଏ ବି ଅପମାନିତ କରୁ, ସେଟାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଲୋକ ଆମକୁ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ମା ମାଟିକି ଯିଏ ବିରୋଧ କରେ, ମା ମାଟି ବିରୁଦ୍ଧରେ ଯିଏ କୁହେ, କଂଗ୍ରେସ କେ ବରଦାସ୍ତ କରିନି, କରିବାର ପ୍ରଶ୍ନ ଉଠୁନି।
କିଏ କରୁଛି ମହିଳାମାନଙ୍କୁ ଅପମାନିତ?
ଯୋଉ ଦଳ ଯାହାକୁ ଯେ ଦଳ ହଉ, ଯୋଉ ଦଳ ଲୋକ ହଉଛି ହଉ, ସେ କଂଗ୍ରେସ ହଉ କି ବିଜେପି ହଉ କି ବିଜେଡି ହଉ, ଯିଏ ମହିଳାମାନଙ୍କୁ ଅସମ୍ମାନ କରିବ ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଆମ କଂଗ୍ରେସ ଦଳ କେବେ ମହିଳାମାନଙ୍କୁ ଅସମ୍ମାନିତ କରିନି।